କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ଅନ୍ତର୍ଗତ ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳବାସୀଙ୍କ ଗମନାଗମନ ଉନ୍ନତି ପଥକୁ ଆଉ ଦିପାଦେ ଆଗକୁ ନେବା ପାଇଁ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କର କର କମଳରେ ଆଜି ବାଲିଗଡ଼ାଠାରୁ ବ୍ରହ୍ମପୁର ରାସ୍ତା, ସରବରପୁର ପାତ୍ରସାହିଠାରୁ ହରିରାଜପୁର ରାସ୍ତା, ସେହିପରି ଜମରାଠାରୁ ଓରତି ମେଡିକାଲ ଛକ ରାସ୍ତା, କେରିଲୋ ସାଇ ମନ୍ଦିର ଗଡ଼ାଠାରୁ ଘଣ୍ଟାଳ ନୂତନ ରାସ୍ତା ନିର୍ମାଣ ନିମନ୍ତେ ଶୁଭ ଶିଳାନ୍ୟାସ କରିଥିଲେ। ଏକ ବିଶାଳ ଶୋଭାଯାତ୍ରାରେ ନଗସପୁର ମେଡିକାଲ ଛକରୁ ପ୍ରିୟ ବିଧାୟକଙ୍କୁ ପାଛୋଟି ନେଇଥିଲେ ଶତାଧିକ ଅଞ୍ଚଳବାସୀ। ଏହି ଶୁଭ ଶିଳାନ୍ୟାସ ଉତ୍ସବରେ ନିଶ୍ଚିନ୍ତ କୋଇଲି ପଞ୍ଚାୟତ ସମିତି ଅଧ୍ୟକ୍ଷା ରୋଜି ସେଠୀ, ଉପାଧ୍ୟକ୍ଷ ଅଶୋକ କୁମାର ଓଝା, ବ୍ଲକ ବିଜେଡି ସଭାପତି ଶ୍ରୀ ରମାକାନ୍ତ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ଭୂପତି ଭୂଷଣ ଷଣ୍ଢ ଓ ବିପ୍ଳବ କାପ, ପ୍ରାକ୍ତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଗିରୀଶ ରଞ୍ଜନ ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଲୁଣା ଚିତ୍ରୋତ୍ପଳା ଦୀପାଞ୍ଚଳ ପାଇଁ ଗୋଟେ ଖୁସିର ଦିନ କି ଲୁଣା ଚିତ୍ରୋତ୍ପଳା ଦୀପାଞ୍ଚଳର ଉନ୍ନତି ପାଇଁ ଆମେ ଆଜି ଆଉ ଗୋଟିଏ ପଦକ୍ଷେପ ଗ୍ରହଣ କରିଛୁ। ସେହି ପଦକ୍ଷେପ ସ୍ୱରୂପ ଚାରି ଗୋଟି ରାସ୍ତା। ପ୍ରଥମ ରାସ୍ତା ହେଉଛି ନଗସପୁର ମେଡ଼ିକାଲ ଛକରୁ ବାଲିଗଡ଼ା ଠାରୁ ନଗସପୁର ବାଲିଗଡ଼ା ଠାରୁ ବ୍ରହ୍ମପୁର ରାସ୍ତା, ଇଏ ଗୋଟେ। ଦ୍ୱିତୀୟ ହେଉଛି ସରବରପୁର ପାତ୍ରସାହି ଠାରୁ ହରିରାଜପୁର ରାସ୍ତା ଏବଂ ତୃତୀୟ ହେଉଛି ଜମରା ଠାରୁ ଓର୍ତ୍ତି ମେଡ଼ିକାଲ ଛକ ରାସ୍ତା ଓ କେରିଲୋ ସାଇ ମନ୍ଦିର ଗଡ଼ା ଠାରୁ ଘଣ୍ଟାଳ ରାସ୍ତା। ଏହିପରି ଚାରି ଗୋଟି ରାସ୍ତାର ଉନ୍ନତିକରଣ ପାଇଁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଆଜି ଟେକଅପ୍ କରିକି ଆଜି ଆମେ କାମ ଆରମ୍ଭ କଲୁ। ଏହା ପାଇଁ ଟେଣ୍ଡର ସରିଛି, ଆବଶ୍ୟକୀୟ ଅର୍ଥ ଯୋଗାଇ ଦିଆଯାଇଛି ଏବଂ ଏ ଯେଉଁ କାମ ଆଜି ଶୁଭ ଆରମ୍ଭ ହେଇଛି, ଆସନ୍ତାକାଲିଠାରୁ ଏ କାମ ପୁରା ଫୁଲ୍ ଫ୍ଲେଜେଡ଼ଲି ଆରମ୍ଭ ହେବ। ଏ କାମ ହେବା ଦ୍ୱାରା ଚାରି ଗୋଟି ପଞ୍ଚାୟତର ପଞ୍ଚାୟତବାସୀମାନେ ବିଶେଷ ଭାବରେ ଅଧିକରୁ ଅଧିକ ଉପକୃତ ହେବେ। ଆମର କେରିଲୋ ପଞ୍ଚାୟତ, ଜମରା ପଞ୍ଚାୟତ, ଓର୍ତ୍ତି ପଞ୍ଚାୟତ ଏବଂ ସେପଟେ ସତ୍ୟ ମଧ୍ୟ ବନ୍ଧକାଟିଆ ପଞ୍ଚାୟତ, ନଗସପୁର ପଞ୍ଚାୟତ, ଝାଡ଼େଶ୍ୱରପୁର ପଞ୍ଚାୟତ, ଏହିପରି ଭାବରେ ଅନେକ ଗୁଡ଼ିଏ ପଞ୍ଚାୟତର ଜନସାଧାରଣ ଉପକୃତ ହେବେ ଏବଂ ଆମ ଲୁଣା ଚିତ୍ରୋତ୍ପଳା ଦୀପାଞ୍ଚଳ ଆହୁରି ଅଧିକ ଉନ୍ନତି ପଥରେ ଆଗେଇବ, ଲୋକମାନେ ଅଧିକରୁ ଅଧିକ ସୁବିଧା ସୁଯୋଗ ପାଇବେ।
ନିଶ୍ଚିନ୍ତ କୋଇଲିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।